ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ସ୍ୱାଧୀନତା ଦିବସ ପୂର୍ବରୁ ବଡ଼ ସଫଳତା ହାସଲ କରିବାକୁ ଯାଉଛି ଭାରତ। ଅନ୍ତରୀକ୍ଷରେ ନିୟୋଜିତ କରିବ ନିଗହବାନ ଉପଗ୍ରହ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସ୍ୱାଧୀନତା ଦିବସର ପ୍ରସ୍ତୁତି ମଧ୍ୟରେ ଭାରତ ତାର ବହୁ ପ୍ରତୀକ୍ଷିତ ଜିଓ ଇମେଜିଂ ଉପଗ୍ରହ ଜି ସେଟ୍କୁ ଅଗଷ୍ଟ 12 ତାରିଖରେ ଲଞ୍ଚ କରିବାକୁ ଯାଉଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଅଗଷ୍ଟ 12 ତାରିଖରେ GSLV F-10 ମାଧ୍ୟମରେ ପୃଥିବୀ ଉପରେ ନଜର ରଖିପାରୁଥିବା ଏହି ଉପଗ୍ରହକୁ ଲଞ୍ଚ କରିବ। ଏହି ଉପଗ୍ରହର କୋଡ୍ ନାମ EOS-03 ରଖାଯାଇଛି। ଇସ୍ରୋର ସୂଚନା ମୁତାବକ, ଏହି ଉପଗ୍ରହର ଲଞ୍ଚ ଅଗଷ୍ଟ 12 ତାରିଖ ସକାଳ 5ଟା 43 ମିନିଟରେ କରାଯିବ। ଅନ୍ୟପକ୍ଷରେ ପାଣିପାଗର ସ୍ଥିତି ଉପରେ ସମୟ ନିର୍ଘଣ୍ଟ ବଦଳିପାରେ ବୋଲି କୁହାଯାଇଛି। ଏହା ଏକ ଅତ୍ୟାଧୁନିକ ଉପଗ୍ରହ ହୋଇଥିବା ବେଳେ ଏହି ଉପଗ୍ରହକୁ GSLV F-10 ମହାକାଶ ଯାନ ଜରିଆରେ ପୃଥିବୀର କକ୍ଷପଥରେ ରଖାଯିବ। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀ 28 ତାରିଖରେ ବି ଇସ୍ରୋ 18B ଛୋଟ ଉପଗ୍ରହ ଲଞ୍ଚ କରିଥିଲା। ଏହା ମାଧ୍ୟମରେ ଦେଶୀ ଓ ବିଦେଶୀ ଉପଗ୍ରହ ସାମିଲ ଥିଲା। ଅନ୍ତରୀକ୍ଷ ବିଭାଗର ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ ନିକଟରେ ସଂସଦରେ ଦାବି କରିଥିଲେ କି EOS-3 ଦୈନିକ 4ରୁ 5 ଥର ସମଗ୍ର ଦେଶକୁ ଇମେଜିଂ କରିବାକୁ ସକ୍ଷମ ହେବ ଏବଂ ଜଳ ଉତ୍ସ, ଫସଲ, ଉଦ୍ଭିଦର ଅବସ୍ଥା ସହ ଜଙ୍ଗଲ କ୍ଷେତ୍ର ପରିବର୍ତ୍ତନ ଉପରେ ନଜର ରଖିବା ପାଇଁ ଉପଯୁକ୍ତ। ଏହା ସହ ଏହି ଉପଗ୍ରହ ବନ୍ୟା ଓ ଘୂର୍ଣ୍ଣିବଳୟ ବିଷୟରେ ସଠିକ୍ ସୂଚନା ମଧ୍ୟ ପ୍ରଦାନ କରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସ୍ୱାଧୀନତା ଦିବସ ପୂର୍ବରୁ ବଡ଼ ସଫଳତା ହାସଲ କରିବାକୁ ଯାଉଛି ଭାରତ। ଅନ୍ତରୀକ୍ଷରେ ନିୟୋଜିତ କରିବ ନିଗହବାନ ଉପଗ୍ରହ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।